ଭାରତ ସ୍ୱାଧୀନତାର 75 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ନା ଅଛି ଶିକ୍ଷାର ବ୍ୟବସ୍ଥା, ନା ମିଳୁଛି ସ୍ୱଚ୍ଛ ପାଣି ବୁନ୍ଦାଏ। କେବଳ ଝରଣା ପାଣି ଭରସାରେ ବର୍ଷ ବର୍ଷ ଧରି ବିତୁଛି ଜୀବନ। ସରକାରଙ୍କର ବିକାଶର ନାରା ସତ୍ତ୍ୱେ ଯେମିତି ପରିହାସ ପାଲଟିଛି। ସ୍ୱାଧୀନତାର 75 ବର୍ଷ ପରେ ବି ଗାଁରେ ଅପହଞ୍ଚ ରହିଛି ସରକାରଙ୍କର ସବୁ ଯୋଜନା। ସାଧାରଣ ଭାବରେ ଲୋକେ ନିଜ ମୌଳିକ ଅଧିକାରରୁ ବର୍ଷ ବର୍ଷ ଧରି ବଞ୍ଚିତ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେନଗାଁ ଗ୍ରାମ ପଞ୍ଚାୟତର ଦୀର୍ଘ ବର୍ଷ ଧରି ବସବାସ କରି ଆସୁଥିବା ଧଅଁରାଭଟା ଗାଁରେ। ଏହି ଗାଁରେ ହାରାହାରି 30 ଘର ଆଦିବାସୀ ବା 20 କନ୍ଧ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ହେଲେ ଏହିମାନଙ୍କ ପାଇଁ ଶୁଦ୍ଧ ପାଣି ସାତ ସ୍ୱପ୍ନ ପାଲଟିଛି। ଭାରତ ଭଳି ବିକଶିତ ରାଷ୍ଟ୍ରରେ ଝରଣା ପାଣିକୁ ପାନୀୟ ଜଳ ଭାବରେ ଶୋଷ ମେଣ୍ଟାଇବା ଅତ୍ୟନ୍ତ ଦୁଃଖଦ ଘଟଣା। ଶିକ୍ଷା ଏବଂ ସ୍ୱାସ୍ଥ୍ୟ କଥା ନ କହିଲେ ଭଲ। ଯେଉଁ ଗାଁରେ ଜୀବନକୁ ବାଜି ଲଗାଇ 1 କିଲୋମିଟର ବଣ ପାହାଡ଼ ଘେରା ଝରଣାକୁ ଯାଉଛନ୍ତି ପାନୀୟ ଜଳ ସଂଗ୍ରହ କରିବା ପାଇଁ, ସେଠି ପୁଣି ଶିକ୍ଷା ଏବଂ ସ୍ୱାସ୍ଥ୍ୟର ପ୍ରଶ୍ନ ଉଠିବ କେଉଁଠି? ଏହି ଗାଁର ଦୃଶ୍ୟ ଦେଖିଲା ପରେ ସରକାରଙ୍କ ବିକାଶର ନାରା କେବଳ ଫାଙ୍କା ନୁହେଁ ତ ବୋଲି ଆପେ ଆପେ ପ୍ରଶ୍ନ ଉଠାଏ। ବୁନ୍ଦାଏ ଶୁଦ୍ଧ ପାଣି ପାଇଁ ବାରମ୍ବାର ସରକାରଙ୍କୁ ଜଣାଇଲା ପରେ ବି କୌଣସି ସରକାରୀ ବାବୁଙ୍କର ଦୃଷ୍ଟି ପଡୁନି ବୋଲି ଆମ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କଲେ ଗ୍ରାମବାସୀ। ଏହି ସମସ୍ୟାର ସମାଧାନ କରିବା ପାଇଁ ସାଧାରଣରେ ଦାବି କରାଯାଇଛି।
ପାଣି ଆମର ପିଇବା ପାଇଁ ବହୁତ ଅସୁବିଧାରେ ଆମେ ରହୁଛୁ। ବର୍ଷା ମାସ ହେଲେ ବି କିଛି ପିଇବା ପାଣି କ୍ଲିଅର ପାଣି ମିଳୁନାହିଁ, କାଦୁଅ ଗୋଲା ପାଣି ପିଉଛୁ। ସେଥିଲାଗି ବିଡ଼ିଓ ସରପଞ୍ଚ ବି ସବକେ କହିଦେଲୁ ନା, ହେଲେ ବି ଆମର କଥାକେ ଯେକୌଣସି ଗ୍ରହଣ କରବାର ନାହିଁ। ଯଦି ଏ ଯୋଜନାର ଯଦି ଯେ ବି ଗ୍ରହଣ ନ କଲେ ଆଗାମୀ ଦିନରେ ଭୋଟ ନାଇଁ ଦେଉ।
ନାଇଁ ଅସୁବିଧା ତ ହେଉଛେ, ହେଟା ତ ଖାଉଛେ ନା, ଆର୍ କାଁ କରବୁ? ବୋରିଂ ତ ନାଇଁ ଆସିବାର। କେତେ ହେ ସରପଞ୍ଚ ମନକେ ମେମ୍ବର ମନକେ କହି ଦେଖିଲୁ ନେ, ହେବେଲେ ବି ବୋରିଂ ନାଇଁ ଆସିବାର। କାଦ ପାନି ଏକା ଖାଉଛୁ, ଆର୍ ତ ସର୍ଦି ଲସମ ହେଉଛୁ।
ଯେ ତମେ ଏବେ କାଣା ଚାହୁଁଛ?
ବୋରିଂ ଆସିଲେ ବଢ଼ିଆ ପୁନି ବୋଲି।
ଆପଣଙ୍କର ଧଅଁରାଭଟା ଗାଁରେ କେତେ ଘର ଆଦିବାସୀ ବସବାସ କରୁଛନ୍?
20 ଘର ଅଛୁ ଆଜ୍ଞା।
ଯେନ୍ କୁଆଁ ପାଣି ଆଣି ଯାଉଛ, ଇନୁ କେତେ ଦୂର ପଡ଼୍ସି?
1 କିଲୋମିଟର ହେବା ଆଜ୍ଞା। ଜଙ୍ଗଲ ଅଛି, ସାପ ବାଘ ଭାଲୁ ବି ଥିବା ଆଜ୍ଞା। ସେଟା ବି ଡର ଭୟ ନାହିଁ, ସେମିତି ଏକା ଡର ଭୟ ହେଇକରି ପାଣି ଆଣବାକୁ ପଡୁଛି ଆଜ୍ଞା, ଖାଇବାକୁ ପଡୁଛି ନା ଆରି।
ଏ ପାଣି ଲାଗି କାହାକେ ଜଣେଇଥିଲେ କି ନାଇଁ?
ଜଣେ ଏକା ଥିଲୁ ଆଜ୍ଞା, ସରପଞ୍ଚ କେ ଜଣେଇଥିଲୁ, ବିଡ଼ିଓ କେ ଜଣେଇଥିଲୁ ଆଜ୍ଞା।
ସେ କାଣା କହିଲା ସରପଞ୍ଚ, ବିଡ଼ିଓ?
ସେମାନେ ତ ହେବା ହେବା ବୋଲିକରି କହିଲେ ଆଜ୍ଞା। ଗଲାନ 30 ବର୍ଷ 20 ବର୍ଷ ଗଲାନ, ସେ ବୋରିଂ ହେବାର ନାହିଁ, କିଛି ନାହିଁ ହେବାର ନାହିଁ ଆଜ୍ଞା।
ବର୍ତ୍ତମାନ ଏବେ ତମେ କାଣା ଚାହୁଁଛ?
ଏବେ ବୋରିଂ ଚାହୁଁଛୁ ଆଜ୍ଞା। ବୋରିଂ ହେଲା ବୋଲେ, ପାତାଳ ବୋରିଂ ଯଦି ହେବା ବୋଲେ ନାଇଁ କି ଆଜ୍ଞା, ଆମକେ ସୁବିଧା ଟିକେ ହେବା। କାଦୁଅ ପାଣି ଖାଇକି ନାଇଁ କି ବେମାର ବି ପଡୁଛୁ, କେନ୍ ସର୍ଦି ବି ଲାଗୁଛି, କାଣା ବି ହଉଛି, ପ୍ରତ୍ୟେକ ଅନ୍ୟ ବ୍ୟବସ୍ଥା ପଡୁଛି ଆଜ୍ଞା।
ଲାଞ୍ଜିଗଡ଼ରୁ ମନୋଜ ଦ୍ୱାରା ଓଡ଼ିଶା ମୋବାଇଲ ଟିଭି।